ଫଗୁ ରଙ୍ଗରେ ରଙ୍ଗୀନ ଫାଲ୍ଗୁନ, ଦୋଳ ବେଦୀରେ ଦୋଳ ଗୋବିନ୍ଦ। ଦୋଳ ପୂର୍ଣ୍ଣମୀ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଗାଁରୁ ଗାଁ ସବୁଠି ଆୟୋଜିତ ହୋଇଛି ଦୋଳଯାତ୍ରା। ଘଣ୍ଟ ଘଣ୍ଟା ମୃଦଙ୍ଗରେ ଦୁଲୁକୁଛି ଦୋଳ ପଡ଼ିଆ। ଅବିର ସହ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ 300 ବର୍ଷରୁ ଅଧିକ ସମୟ ହେବ ପାଳିତ ହୋଇଆସୁଛି ଫୁଲ ଦୋଳଯାତ୍ରା। ଦୋଳ ପଡ଼ିଆରେ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କଠାରୁ ନିମନ୍ତ୍ରଣ ପାଇ କୁହୁଡ଼ି ଛଅଗଡ଼ର 65ରୁ ଅଧିକ ଠାକୁର ଦୋଳ ବିମାନରେ ଆସି ବିଜେ କରିଛନ୍ତି। ଦୋଳ ବିମାନରେ ବିରାଜମାନ ଦେବଦେବୀଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସନ୍ଧ୍ୟାରେ ହୋଇଥାଏ ପ୍ରବଳ ଜନସମାଗମ। ଏଠାରେ ଠାକୁର ଭକ୍ତଙ୍କ ସହ ଫଗୁ ଖେଳିବାର ପରମ୍ପରା ରହିଛି।
ଯଦିଓ ଟାଙ୍ଗୀରେ ହେଉଛି, ଏଇଟା କୁହୁଡ଼ି ଛଅଗଡ଼ର ଯାତ୍ରା। ଏଠି ଅତୀତରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଅତୀତରେ କୋର୍ଟ କଚେରୀ କମ୍ ଥିଲା, କୌଣସି ଗାଁରେ ଗଣ୍ଡଗୋଳ ହେଉଥିଲା, ଏଇ ଜାଗାରେ ଆସି ସେଗୁଡ଼ାକ ସବୁ ସମାଧାନ ହେଉଥିଲା। ଅନେକ ଗାଁ ସହିତ ଯାହାର ମନମାଳିନ୍ୟ ଥିଲା, ଏଇ ଯାତ୍ରା ମାଧ୍ୟମରେ ଏଗୁଡ଼ା ସବୁ ତୁଟିଆ ଯାଉଥିଲା। ଏ ଯେଉଁ ଲୋକନାଥ ଦେବ, ଇଏ ହେଉଛନ୍ତି ରାଜ ପ୍ରତିଷ୍ଠିତ ଠାକୁର। ଆର ମଧ୍ୟ କିଛି ଇତିହାସ ଆମ ପାଖରେ ନାହିଁ, ଯଦିଓ ଇଏ 600 ବର୍ଷର ବୋଲି କୁହାଯାଉଛି।
ବହୁତ ଖୁସି ଅଛି, ବହୁତ ଗହଳି ବି ଅଛି। ସମସ୍ତେ ଏଠାରେ ଉପସ୍ଥିତ ରହି ବହୁତ ମନମଳିନ ହେଇକି ଉପସ୍ଥିତ ସମସ୍ତେ ଏତେ ସୁନ୍ଦର ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏଠାରେ କୌଣସି ବି ନା ଝଗଡ଼ା ଅଛି ନା କିଛି ଅଛି। ମୁଁ ଚାହୁଁଛି ପ୍ରତିବର୍ଷ ଏମିତି ଲୋକ ଆସନ୍ତୁ, ଏମିତି ହିଁ ଉପଭୋଗ କରିକି ଦେଖୁଥାନ୍ତୁ।
ଏ ଅଞ୍ଚଳର କୁହୁଡ଼ି ଛଅଗଡ଼ର ଠାକୁରମାନଙ୍କୁ ନିମନ୍ତ୍ରିତ କରାଯାଇ, ଏକତ୍ରିତ କରାଯାଏ, ମେଳନ କରାଯାଏ ଏବଂ ପୂଜାର୍ଚ୍ଚନା କରାଯାଏ ଏବଂ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଷ୍ଟଲ୍ ମାନେ ଆସନ୍ତି, ସେମାନଙ୍କର ବେପାର ବାଣିଜ୍ୟ କରନ୍ତି ଏବଂ ଏହା ଏକ ଭାଇଚାରାର ପର୍ବ। ଏ ଭାଇଚାରା ପର୍ବରେ ଆମେ ସେବା, ଶିକ୍ଷା ଏଇସବୁକୁ ଗୁରୁତ୍ୱ ଦେଇଥାଉ। ଏଇ ପରମ୍ପରାର ପର୍ବରେ ଆମେ ସାଧାରଣତଃ ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରୁ।
ଦୋଳ ପୂର୍ଣ୍ଣିମାରେ ଗଜପତିରେ ଦେଖିବାକୁ ମିଳିଥାଏ ଭିନ୍ନ ପରମ୍ପରା। ଏଠି ଅବିର ନୁହଁ, ପଳାସ ଫୁଲରେ ପ୍ରସ୍ତୁତ ରଙ୍ଗରେ ପାଳନ କରାଯାଇଥାଏ ପର୍ବ। ପଳାସ ଫୁଲକୁ ଶୁଖାଇ ତିଆରି ହୋଇଥିବା ରଙ୍ଗ ଖେଳିଥାନ୍ତି ଦୋଳ ଗୋବିନ୍ଦ। ପୌରାଣିକ ଯୁଗରେ ଦୋଳ ପୂର୍ଣ୍ଣିମାରେ ପଳାସରୁ ପ୍ରସ୍ତୁତ ହେଉଥିବା ରଙ୍ଗ ବ୍ୟବହାର ହେଉଥିବା ନେଇ ପୁସ୍ତକରେ ଉଲ୍ଲେଖ ରହିଛି। ସେପଟେ ଶିବରାତ୍ରିଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଳାସ ଫୁଲ ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କୁ ପ୍ରସନ୍ନ ପାଇଁ ଲାଗି କରାଯାଏ।
କାଳିଦାସଙ୍କର କାବ୍ୟ କୁମାର ସମ୍ଭବମର ପଞ୍ଚମ ସର୍ଗରେ କାଳିଦାସ ପଲାଶ ଫୁଲ ବିଷୟରେ ତାଙ୍କର କାବ୍ୟରେ ବର୍ଣ୍ଣନା କରିଛନ୍ତି। ସେଇଠି ସେ କାବ୍ୟରେ ଲେଖା ଅଛି ଯେ ପଲାଶ ଫୁଲର ମହତ୍ତ୍ୱ କ'ଣ। ଯେତେବେଳେ ଶିଶିର ଋତୁର ସମାପ୍ତି ଏବଂ ବସନ୍ତ ଋତୁର ଆଗମନ, ଏ ସମୟଟାରେ, ଏ ଘଡ଼ିସନ୍ଧି ସମୟରେ ପଲାଶ ଫୁଲର ଉତ୍ପତ୍ତି ହୋଇଥାଏ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ପୃଥିବୀର ଶୋଭାବର୍ଦ୍ଧନ କରିବା ପାଇଁ ପଲାଶ ଫୁଲର ଉତ୍ପତ୍ତି ବନସ୍ପତି ବିଜ୍ଞାନ ଅନୁସାରେ ହେଇଛି। ପଲାଶ ଫୁଲକୁ ମହାଦେବଙ୍କୁ ଅର୍ପଣ କରିସାରିଲା ପରେ ଆମର ବୈଦିକ ଧର୍ମଶାସ୍ତ୍ରରେ ସେ ପଲାଶ ଫୁଲକୁ ଶୁଖେଇ ଦିଆଯାଏ ଏବଂ ତାକୁ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ତାକୁ ଗୁଣ୍ଡ କରାଯାଏ। ଗୁଣ୍ଡ କରିକି ତା ଦେହରେ ଫଗୁ ନିର୍ମାଣ କରାଯାଏ ଆଉ ସେ ଫଗୁ ହିଁ ଦୋଳଗୋବିନ୍ଦଙ୍କୁ ଅର୍ପଣ କରାଯାଏ।
ବିଶେଷ କରି ପଲାଶ ଫୁଲଟିଏ ସାଧାରଣତଃ ଆମର ବସନ୍ତ ଋତୁରେ ଆବିର୍ଭାବ ହୁଏ ଏବଂ ଏହି ଋତୁରେ ଅନ୍ୟମାନେ ଗଛମାନେ ପତ୍ର ଝଡ଼ା ଦେଇଥାନ୍ତି ଏବଂ ଏଇ ଯେଉଁ ଗଛର ଫୁଲର ଯେଉଁ ସୌନ୍ଦର୍ଯ୍ୟଟା ରହିଛି, ଇଏ କେବଳ ମନୁଷ୍ୟ ନୁହଁ, ପଶୁ ପକ୍ଷୀ ଏବଂ ବିଭିନ୍ନ ପରିବେଶ ସହିତ ସମସ୍ତଙ୍କୁ ଇଏ ଆକୃଷ୍ଟ କରିନିଏ। ୟାର ବର୍ଣ୍ଣଟି ରକ୍ତବର୍ଣ୍ଣ ରହିଥାଏ ଏବଂ ଦେଖିବା ପାଇଁ ଗଠନ ଦୃଷ୍ଟିରୁ ଯଦି ଆମେ ତାକୁ ଦେଖିବା, ଇଏ ତିନୋଟି ଭାଗରେ ଇଏ ବିଭକ୍ତ ହେଇଛି ଏବଂ ୟାକୁ ଯେକୌଣସି ପଥିକ ବି ଯେତେବେଳେ ଥକା ମେଣ୍ଟାଇବା ପାଇଁ ଆ ଉପରକୁ ଦେଖିଦିଏ, ସେ ଅଭିଭୂତ ହୋଇଯାଏ, ୟାର ସୁନ୍ଦର ମୋହିତ ହୋଇଯାଏ ଏବଂ ବି ୟାକୁ ପ୍ରଶଂସା ନ କରିକି ରହିପାରେ ନାହିଁ।
ପଳାସ ଫୁଲ ସେଠି ଜଙ୍ଗଲରୁ ତୋଳିକିରି ଆଣୁଛୁ। ସମସ୍ତେ ଶିବଙ୍କ ମନ୍ଦିର ଲାଗିବ, ଶିବଙ୍କ ମନ୍ଦିର ଲାଗିବ। ସମସ୍ତେ ଆସିକିରି କାହାକୁ 10 ଟଙ୍କାର, 15 ଟଙ୍କା, 20 ଟଙ୍କା କେମିତି ମାଗିଲେ ଦିଆହେଉଛି, ସେ ମନ୍ଦିରକୁ ଯାଉଛନ୍ତି।
ବିଭିନ୍ନ ସ୍ଥାନରେ ଆୟୋଜିତ ଦୋଳଯାତ୍ରାରେ ଅବିର ଖେଳୁଛନ୍ତି ଠାକୁର। ସବୁଠି ଭକ୍ତିମୟ ପରିବେଶ। ଆୟୋଜକ କମିଟି ପକ୍ଷରୁ ମଧ୍ୟ ସୁରକ୍ଷା ନେଇ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଟାଙ୍ଗୀରୁ ସରୋଜ କୁମାର ପାଇକରାୟ ଓ ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।